ଆଇଟିଆଇ ଇଲୋକ୍ଟ୍ରୋନିକ୍ସ ମେକାନିକର ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ସେନ୍ସର ରହିତ ଦେହ ଉତ୍ତାପ ମାପକ ଯନ୍ତ୍ର ଏବଂ ୟୁଭିସି ଷ୍ଟେରିଲାଇଜର।
ଫାର୍ଷ୍ଟଟା ହେଉଛି ଗୋଟେ ଥର୍ମୋମିଟର। ତ ଥର୍ମୋମିଟର କ'ଣ? IR sensor, temperature sensor base thermometer, ଯେଉଁଟାକି ଆମେ ୟୁଜ୍ କରୁଛୁ କି ନର୍ମାଲ୍ ବଡ଼ି ଟେମ୍ପରେଚର ଦେଖିବା ପାଇଁ। ତ ଯେତେବେଳେ ଆମେ ତାକୁ କ'ଣ କରୁଛୁ ନା ଫୋରହେଡ଼୍ ପାଖରେ 5ରୁ 6 ଇଞ୍ଚେସ୍ ଡିଷ୍ଟାନ୍ସରେ ତାକୁ ରଖୁଛୁ। ତାର ଟେମ୍ପରେଚର ଅଛି କି ଫିଭରରେ ସଫର ହେଉଛି, ତାହେଲେ ତାର ଟେମ୍ପରେଚର କ'ଣ ହେବ? ଅଧିକା ଦେଖେଇବ। ତ ଏଇଠି ଆମର ରେଡ଼୍ ଲାଇଟ୍ଟା ଯେଉଁ ଅଛି, ଆମର ଏଇ ଯେଉଁ ଇଣ୍ଡିକେଟରଟା ଅଛି, ଆମର ରେଡ଼୍ ଶୋ କରିବ।
ଆଇଟିଆଇର ଶିକ୍ଷୟିତ୍ରୀମାନଙ୍କ କହିବା ଅନୁଯାୟୀ, ପ୍ରଥମେ ସେନ୍ସର ଉତ୍ତାପ ମାପକ ଯନ୍ତ୍ର ଦ୍ୱାରା ମଣିଷର ମଥାରୁ 5 ଇଞ୍ଚ ଦୂରରେ ରଖି ଦେହର ଉତ୍ତାପ ମପା ଯାଇପାରିବ। ଅନ୍ୟ ଯନ୍ତ୍ର ଦ୍ୱାରା ଦୈନିକ ବ୍ୟବହାର ଜିନିଷଗୁଡ଼ିକ ଟେକ୍ନୋଲୋଜି ଦ୍ୱାରା ସାନିଟାଇଜ କରାଯିବ। ମୋବାଇଲ ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତିକୁ ସାନିଟାଇଜ କରିବା କଷ୍ଟସାଧ୍ୟ ହୋଇଥାଏ। ତେଣୁ କଟକ ଆଇଟିଆଇ ଦ୍ୱାରା ନିର୍ମିତ ଏହି ଯନ୍ତ୍ର ସାହାଯ୍ୟରେ ସହଜରେ ସାନିଟାଇଜ କରାଯାଇପାରିବ।
ଯେବେ ଗୋଟେ ଏମ୍ପ୍ଲୟିଟେ କିମ୍ବା ଗୋଟେ ଛୁଆଟେ କିମ୍ବା ଗୋଟେ ଇନଷ୍ଟିଟ୍ୟୁଟ୍ର ଲୋକଟେ ପଶୁଛି, ଆମେ ତାକୁ ଥର୍ମାଗନରେ ସେନ୍ସିଂ କରିପାରିବା କି ତାର ଟେମ୍ପରେଚର ଅଛି ନା ନାହିଁ। ଯଦି ତାଙ୍କ ଟେମ୍ପରେଚର ନାହିଁ, ସେ ସେଫଲି ଭିତରକୁ ଯାଇପାରେ। ଯଦି ତାଙ୍କ ଟେମ୍ପରେଚର ଅଛି, ସେଇ ଅନୁଯାୟୀ ତାଙ୍କର ମେଜର୍ସ ନିଆହେବ, ତାଙ୍କୁ କେମିତି ଟେଷ୍ଟିଂ କରାହେବ ଫର୍ଦର। ନେକ୍ସଟ ଆମେ ଆସିଲୁ ଆମ ସହିତ। ଆମେ ଯେବେ ଗୋଟେ ଇନଷ୍ଟିଟ୍ୟୁଟ୍କୁ ଆସିଛୁ, ଆମ ସହିତ ବହୁତ ଜିନିଷ ଆମେ ଧରିକି ଆସୁ, ଯେମିତିକି ଆମର ଚାବିକାଠି ହେଲା, ଆମେ I card ପକେଇକି ଆସିଛୁ, ଆମର ଡ୍ରେସ୍ ମାତ୍ର ହେଲା। ସେ ଜିନିଷକୁ ଆମେ ତ ଏଇଠି ଧୋଇପାରିବାନି କି ସାନିଟାଇଜ୍ କରିପାରିବାନି। ତ ସେଥିରେ ଆମେ ୟୁଭିସି ରେ ଷ୍ଟେରିଲାଇଜରରେ ଷ୍ଟେରିଲାଇଜ୍ କରିଦେଲେ ସେ ମୁହୂର୍ତ୍ତରେ ଆମର ଭାଇରସ୍ ଗୁଡ଼ା କିଲ୍ ହେଇଯାଏ।
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।